ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଅନ୍ଧୁଣୀକୁ ଭତ୍ତା ନାହିଁ କି ବିଧବାକୁ ବି ଭତ୍ତା ନାହିଁ। ଆଜି ଆମେ ଏକ ଅଭିଶପ୍ତ ମହାରଣା ପରିବାର ବିଷୟରେ ଉପସ୍ଥାପନ କରୁଛୁ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କୁଟ ପଞ୍ଚାୟତର ଢେଙ୍କୁଟ ଗ୍ରାମର ରତ୍ନାକର ମହାରଣା ନିଜେ ଭିକ୍ଷା ମାଗୁଥିବା ବେଳେ ଘରେ 30 ବର୍ଷ ହେବ ଦୃଷ୍ଟିହୀନ ପତ୍ନୀ ବୁଧୁନୀ। 6 ମାସ ତଳେ ଶରତ ମହାରଣାଙ୍କର ଅକାଳ ମୃତ୍ୟୁ ଘଟିଛି। ଶରତଙ୍କର ପତ୍ନୀ ନିରାଶ ଓ ଛଅଟି ସନ୍ତାନ। ରତ୍ନାକର ଭତ୍ତା ପାଉନଥିବା ବେଳେ ସ୍ତ୍ରୀ ବୁଧୁନୀର ବୟସ ହୋଇନଥିବା ଏବଂ ଦୃଷ୍ଟିହୀନ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ପାଉନଥିବା ସୂଚନା ମିଳିଛି। ଏଣେ ନିରାଶକୁ ସାଂଘାତିକ ଆଜମା ରୋଗ ଧରିଛି, ଚିକିତ୍ସା ପାଇଁ ଅର୍ଥ ନାହିଁ। ତାର ବିଧବା ଭତ୍ତା ମିଳୁନଥିବା ବେଳେ ସମସ୍ତଙ୍କ ପ୍ରମାଣପତ୍ର ଡକୁମେଣ୍ଟ ବ୍ଲକକୁ ପଠାଯାଇଛି ବୋଲି ସରପଞ୍ଚଙ୍କ ଠାରୁ ପ୍ରକାଶ। ଏହି ଅଭିଶପ୍ତ ପରିବାରକୁ ସାହାରା ଦେବ କି? ନିରାଶକୁ ଚିକିତ୍ସା ମିଳିବ କିପରି? ପ୍ରଶାସନ ଶୁଣିବ କି ଏହି ପରିବାରର ଦୁଃଖ? କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।